ଚାଉଳ ପାମ୍ପଡ଼ ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ମୋର ନମସ୍କାର। ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅରୁଆ ଚାଉଳର ପାମ୍ପଡ଼ ବନେଇବାକୁ ଯାଉଛେ। ଅରୁଆ ଚାଉଳ ପାମ୍ପଡ଼ ପାଇଁ କ'ଣ କ'ଣ ସାମଗ୍ରୀ ତାହା ଦେଖି ନିଅନ୍ତୁ। ଏକ ବାଉଲରେ ଗୋଟେ ବାଉଲ, ଇଏ ହେଲା ଅରୁଆ ଚାଉଳର ପେଷ୍ଟ ବା ବଟା, 2 ଚାମଚ ଲଙ୍କାଗୁଣ୍ଡ, 3 ଚାମଚ ରାଶି, କିଛି ଲୁଣ, କିଛି ସାଧା ଜିରା, କିଛି କଳା ଜିରା ଏବଂ କିଛି ଖାଇବା ସୋଢ଼ା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ପାଣି ବସେଇଦେବା। ଆମେ ଏଇ ବାଉଲରେ 6 କପ୍ ପାଣି ଦେଇଛେ, 6 କପ୍ ପାଣି ଦେଇଛେ। ଏହାକୁ ଆମେ ଗରମ ହେବାକୁ ଦେବା। ଦେଖନ୍ତୁ, ପାଣି ଗରମ ହେଇଗଲା। ଆମେ ଏସବୁକୁ ପକାଇଦେବା, ଏସବୁ ପକାଇଦେବା। ତାପରେ ଆମେ ଏଇ ଯେଉଁ ଅରୁଆ ଚାଉଳ ବଟା ରଖିଛନ୍ତି ତାକୁ ପକାଇବା। ଦେଖନ୍ତୁ, ଏମିତି ଗୋଳେଇବେ, ନଚେତ୍ ସବୁ ତଳେ ଲାଗିଯିବ। ବହୁତ ସାରା ପାମ୍ପଡ଼ ତିଆରି ହେବ। ଏମିତି ଆପଣ ଗୋଳେଇ ଚାଲିଥିବେ, ଅନବରତ ଭାବରେ ଗୋଳେଇବେ, ନଚେତ୍ ତଳେ ଲାଗିଯିବ। ଚାଉଳ ପାମ୍ପଡ଼ର ବହଳିଆ ଏତିକି ରହିବା ଦରକାର। ତାପରେ ଆକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା ଏବଂ ଥଣ୍ଡା ହେଇସାରିଲା ପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଗୁଡ଼ା ଏମିତି ଅଳ୍ପ ଅଳ୍ପ ନେଇକି ଗୋଲ ଗୋଲ କରିବା। ବା ୟାକୁ 3-4 ଖରା ଶୁଖେଇବା। 3-4 ଖରା ଶୁଖିଗଲା ପରେ ଆମେ ତାକୁ ଛାଣିକି ଖାଇପାରିବା। ମନେ ରଖିବେ, ଏଇଟା ଶୁଖିଗଲା ପରେ ୟାକୁ ଗୋଟେ ବାଲ୍ଟିରେ ଅଳ୍ପ ଟିକେ ଭିଜେଇକି ଆକୁ ଉଟକେଇବେ, ନହେଲେ ଏହା ଛାଡ଼ିବ ନାହିଁ ବା ଉଠିବ ନାହିଁ। ଦେଖନ୍ତୁ କେତେ ବଢ଼ିଆ ଆମର ଚାଉଳ ପାମ୍ପଡ଼ ତିଆରି ହେଇଗଲା। ଦେଖନ୍ତୁ, 3 ଦିନ ପରେ ଆମର ଚାଉଳ ପାମ୍ପଡ଼ ତିଆରି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର, କେତେ ଭଲ ଭାବରେ ହେଇଛି। ଏବେ ଆମେ ୟାକୁ ଛାଣିବା। ଏବେ ଆମେ ଛାଣିକି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଛାଣି ହେଇଯାଉଛି। ମନେ ରଖିବେ, ସବୁବେଳେ ମିଡ଼ିଲରେ ଗରମ କରିବେ ଏବଂ ଛାଣିଲା ବେଳେ ତାକୁ ସିମ୍ କରିଦେବେ। ଆଉ ଖାଇବା ପାଇଁ ବହୁତ ଭଲ ଲାଗେ ଏବଂ କୁରକୁର କରେ। ବର୍ଷା ଦିନରେ ଖାଇଲେ ବହୁତ ଭଲ ଲାଗେ। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ଆପଣମାନେ ପ୍ଲିଜ୍ କରିଦିଅନ୍ତୁ। ରହୁଛି, ନମସ୍କାର।